ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପ୍ରେମମୟ ଠାକୁର, ପରମ କାରୁଣିକ ଠାକୁର, ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ପରମ ପାବନ ଅଷ୍ଟାଦଶ ଚିହ୍ନଯୁକ୍ତ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା ମାନଙ୍କୁ, ଈଶ୍ୱର କଥା ପିପାସୁ ଭକ୍ତବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ତେବେ ସଜନ ବୃନ୍ଦ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଯାଜନଗର ବା ଯାଜପୁର ଭଗବାନଙ୍କର ଅବତାର କ୍ଷେତ୍ର। କିନ୍ତୁ ସେ ଯାଜନଗର କାହାକୁ କୁହାଯିବ ବୋଲି ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଉଦ୍ଧବ ଚଉତିଶାରେ କହିଥିଲେ, ଯୋଉ ଯାଜନଗର ବୋଲି ଯାହାକୁ ଜାଣିବୁ ଯହିଁରେ ଉଭା କନକ, ଯମୁନା କାଳିନ୍ଦୀ ଗୁପ୍ତରେ ବହୁଛି ସେଠାରେ ଭୈରବୀ ଡାକ। ତେବେ ଯମୁନା ନଦୀର ନାମଟି ହେଉଛି ମହିଝରା, ଆଉ କାଳିନ୍ଦୀ ତାର ନାମ ହେଉଛି ଜରିଆ ନଦୀ। ଏ ସମ୍ପର୍କରେ ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ। ତେବେ ଜରିଆ ନଦୀ କୂଳରେ ବା ମହିଝରା ନଦୀର କୂଳରେ, କାଳିନ୍ଦୀ କୂଳରେ, ଯମୁନା କୂଳରେ ଯୋଉ ଗ୍ରାମଟି ଥିବ, ଯୋଉଠି ପ୍ରଭୁ ଆବିର୍ଭାବ ହେଇଥିବେ, ତାହା ହେଉଛି ଗୁପ୍ତ ଯାଜନଗର। ଏ ସମ୍ପର୍କରେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କିଛି କରିଥିଲେ। ତେବେ ଆଉ ଗୋଟିଏ କଥା, ଆଜିର ଆଲୋଚନାରେ ଭଗବାନଙ୍କର ଆବିର୍ଭାବ ଜିଲ୍ଲା ଭୂଖଣ୍ଡ ସେ ଗୁପ୍ତ ଯାଜନଗର, ପ୍ରକାଶିତ ଯାଜପୁର ନୁହେଁ। ତେବେ ଯାହା ହେଉ, ସେଠି ଭଗବାନଙ୍କର କେଉଁ ଗ୍ରାମରେ ଆସିବା କଥା ଯୋଉ ଲେଖା ହେଇଛି, ତାକୁ ଟିକିଏ ମଧ୍ୟ ଅନୁଶୀଳନ କରିବାକୁ ପଡ଼ିବ, ତର୍ଜମା କରିବାକୁ ପଡ଼ିବ। ସେ ଗ୍ରାମଟି କୋଉଠି ଅଛି ଯଦି ସ୍ପଷ୍ଟ ଭାବରେ ତାକୁ ଆମେ ଅନୁଶୀଳନ କରି ଧରିପାରିବା, ତେବେ ଜିଲ୍ଲା ଜାଣିବାରେ ଆଉ କୌଣସି ଅସୁବିଧା ରହିବ ନାହିଁ। ତେବେ କୋଉ ଗ୍ରାମରେ କଳ୍କୀ ଅବତାର ପ୍ରଭୁ ଆସିବା କଥା ଶାସ୍ତ୍ର ପ୍ରମାଣିତ କରିଛନ୍ତି? ସଂସ୍କୃତ ଭାଗବତରେ ପରାଶର ନନ୍ଦନ ସତ୍ୟବତୀ ସୁତ କୃଷ୍ଣ ଦୀପାୟନ ବ୍ୟାସଦେବ କହିଲେ, ଦ୍ୱାଦଶ ସ୍କନ୍ଦ ଭାଗବତ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ହେଉଛି 18 ନମ୍ବର ଶ୍ଲୋକ। କହିଲେ, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନି ବିଷ୍ଣୁ ଯଶସଃ କଳ୍କୀ ପ୍ରାର୍ଜୁର୍ଭବିଷ୍ୟତି। କହିଲେ ପ୍ରଭୁ ଆବିର୍ଭାବ ହେବେ ସମ୍ବଳ ଗ୍ରାମରେ। ସେ ସମ୍ବଳ ଗ୍ରାମର ଠିକଣା କେମିତି ଆମେ ଜାଣିପାରିବା? ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ କଳିକଳ୍ପ ପୁସ୍ତକରେ ଉଲ୍ଲେଖ କରିଛନ୍ତି ସମ୍ବଳ ଗ୍ରାମଟି ପ୍ରକୃତରେ କୋଉଠି ହେଇଥିବ, ସେ ଲୋକେସନ, ସେ ଯୋଉ ଅଞ୍ଚଳ ସମ୍ପର୍କରେ କେତେ ସୁନ୍ଦର କଳିକଳ୍ପର ସପ୍ତମ, କଳିକଳ୍ପ ଗୀତାର ସପ୍ତମ ପଟଳରେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସୁନ୍ଦର ଭାବରେ ତାର ଆଲୋଚନା କରିଛନ୍ତି। ସେ କଣ ଲେଖିଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ, ସମ୍ବଳ ଗାଁଟା କୋଉଠି ହେଇଥିବ? କହିଲେ, ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେ ଜାତ, ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେ ଜାତ, ଗୟାରେ ସମ୍ବଳ ନଗ୍ର ହରିହର କ୍ଷେତ୍ର, ଗୟାରେ ସମ୍ବଳ ନଗ୍ର
ହରିହର କ୍ଷେତ୍ର, ଗୟାରେ ସମ୍ବଳ ନଗର ହରିହର କ୍ଷେତ୍ର।
ବୋଲ ଆନନ୍ଦ କନ୍ଦ କଳ୍କୀ ଭଗବାନ କି। ତେବେ ସଜନ ବୃନ୍ଦ, କହିଲେ ବିଷ୍ଣୁ ଶର୍ମା ଘରେ ପ୍ରଭୁ ହୋଇବେ ଏକ ଜାତ, ଗୟାରେ ସମ୍ବଳ ନଗ୍ର ହରିହର କ୍ଷେତ୍ର। ତେବେ ବିଷ୍ଣୁ ଶର୍ମା, ବିପ୍ର ପଣ୍ଡା, ଅନନ୍ତ ମିଶ୍ର, ଅର୍ଜୁନ, ଏମିତି ପିତାଙ୍କର ନାମ ତ ଅନେକ ଅଛି ବୋଲି ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ତେବେ ସମ୍ବଳ ଗାଁଟା କୋଉଠି ନା ଗୟାରେ ସମ୍ବଳ ନଗ୍ର। ଗୟାରେ ସମ୍ବଳ ନଗ୍ରଟି ବୋଲି ପୁଣି ପୁନଶ୍ଚ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କ ସ୍ୱରଚିତ ଗୁରୁଭକ୍ତି ଗୀତାରେ ମଧ୍ୟ କହିଛନ୍ତି। କଣ କହିଛନ୍ତି? କହିଲେ, ଗୟାରେ ସମ୍ବଳ ନଗ୍ର ବିଷ୍ଣୁ ଶର୍ମା ଘର, ଗୟାରେ ସମ୍ବଳ ନଗ୍ର ବିଷ୍ଣୁ ଶର୍ମା ଘର, ଜନମିଣ ତପସ୍ୟା କରିବେ ଚକ୍ରଧର, ଜନମିଣ ତପସ୍ୟା କରିବେ ଚକ୍ରଧର, ଜନମିଣ ତପସ୍ୟା କରିବେ
ଚକ୍ରଧର।
ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ଗୟାରେ ସମ୍ବଳ ନଗର ବିଷ୍ଣୁ ଶର୍ମା ଘର, ଜନମିଣ ତପସ୍ୟା କରିବେ ଚକ୍ରଧର। ଭଗବାନ କେବେ ତପସ୍ୟା କରନ୍ତି ନାହିଁ। ଭଗବାନଙ୍କୁ ଅନ୍ୟମାନେ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରି ବର ପ୍ରାପ୍ତ କରିବାର ଇଚ୍ଛା ପୋଷଣ କରିଥାନ୍ତି। ଭଗବାନ କେବେ ତପସ୍ୟା କରନ୍ତି ନାହିଁ। ଭକ୍ତ ତପସ୍ୟା କରେ, ସାଧନା କରେ, ତପସ୍ୱୀ ବେଶ ଧାରଣ କରିଥିବେ ପ୍ରଭୁ ବୋଲି ଏଇଠି ସେ ସୂଚନା ଦେଲେ। ମାନେ ଜନମିଣ ତପସ୍ୟା କରିବେ ଚକ୍ରଧର। ଭଗବାନ ତ ଜନ୍ମ ହୁଅନ୍ତିନି, ଜାତ ଅର୍ଥରେ, ଆବିର୍ଭାବ ଅର୍ଥରେ ଏଠି ଜନ୍ମ ଶବ୍ଦଟାକୁ ପ୍ରୟୋଗ କରାଯାଇଛି। ତେବେ ପ୍ରଭୁ ଯେତେବେଳେ ଆସିବେ, ସେ ତପସ୍ୱୀ ବେଶକୁ ଧାରଣ କରିବେ, ତେଣୁ ତପସ୍ୟା ଶବ୍ଦଟି ବ୍ୟବହାର କରାଯାଇଛି। ତେବେ ଯାହା ହେଉ, ଏଠାରେ ମଧ୍ୟ ମହାପୁରୁଷ କହିଲେ ସମ୍ବଳ ନଗର ହେଉଛି ଗୟାରେ। ତେବେ କେଉଁ ଗୟାକୁ ମହାପୁରୁଷ ସୂଚିତ କଲେ ତାହା ଅନୁଶୀଳନ ଯୋଗ୍ୟ। ତାକୁ ଅନୁଶୀଳନ କରିବାକୁ ପଡ଼ିବ, ନହେଲେ କଳ୍କୀ ଅବତାରଙ୍କ ସମ୍ପର୍କରେ ସଠିକ ଧାରଣା ଆସିପାରିବ ନାହିଁ। ତେବେ ସଜନ ବୃନ୍ଦ, ବିହାର ପ୍ରଦେଶରେ ରହିଛି ଗୟା କ୍ଷେତ୍ର। ଯେହେତୁ କଳ୍କୀ ଅବତାରଙ୍କର ସ୍ଥାନକୁ ଓଡ଼ିଶା ବୋଲି ମହାପୁରୁଷମାନେ ନିରୂପଣ କରିଛନ୍ତି, ବୁଝିବାକୁ ହେବ ଓଡ଼ିଶାରେ ଗୟା କେଉଁଠି ଅଛି କି? କାରଣ ଓଡ଼ିଶାକୁ କହିଛନ୍ତି ନା ଶିଶୁ ଅନନ୍ତ ଦାସ ଭବିଷ୍ୟତ ପୁରାଣ ପ୍ରଥମ ଅଧ୍ୟାୟ 3 ନମ୍ବର ପୃଷ୍ଠାରେ ଯୋଉ କହିଥିଲେ ଯେ କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନ୍ମ ହୋଇବ, ଦୁଷ୍ଟ ଜନନାଶୀ ଭକ୍ତଙ୍କୁ ଉଶ୍ୱାସୀ ଧର୍ମକୁ ତୁମ୍ଭେ ପାଳିବ। ଗୋପବନ୍ଧୁ ମଧ୍ୟ କହିଥିଲେ ଯେ ଉତ୍କଳର ନେତା ନିଜେ ନାରାୟଣ। ଏକଥା ପୂର୍ବରୁ ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରି ସାରିଛି। ତେବେ ଗୟା ଯଦି ବିହାରରେ ରହିଛି, ଓଡ଼ିଶା ହେଉଛି ଅବତାର କ୍ଷେତ୍ର, ତେବେ ଓଡ଼ିଶାରେ କୋଉଠି ଗୟା ଅଛି? ସମସ୍ତେ ଜାଣନ୍ତି ଯାଜପୁର ବିରଜା କ୍ଷେତ୍ର ହେଉଛି ନାଭି ଗୟା। ସେଇ ଯୋଉ ନାଭି ଗୟା କ୍ଷେତ୍ର, ଯେଉଁଠି ପିଣ୍ଡଦାନ ପର୍ବ ମଧ୍ୟ ପାଳନ କରାଯାଏ, ମହାଭାରତରେ ମଧ୍ୟ ତାର ବର୍ଣ୍ଣନା ରହିଛି ନାଭି ଗୟା କ୍ଷେତ୍ର ସମ୍ପର୍କରେ। ତେଣୁ ସଜନ ବୃନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ଭବିଷ୍ୟତ ମାଳିକା ନବମ ଛାନ୍ଦରେ ମଧ୍ୟ ଲେଖିଛନ୍ତି ନାଭିଗୟା କ୍ଷେତ୍ର କୋଉଠି ବୋଲି। କହିଲେ, ବିରଜା କ୍ଷେତ୍ର ଯେ ନାଭି ଗୟା ନାମେ ପୁର, ବିରଜା କ୍ଷେତ୍ର ଯେ ନାଭି ଗୟା ନାମେ ପୁର, ସମ୍ବଳ ନଗରେ ବିଷ୍ଣୁ ଯଶା ଦ୍ୱିଜବର, ସମ୍ବଳ ନଗରେ ବିଷ୍ଣୁ ଯଶା ଦ୍ୱିଜବର, ସମ୍ବଳ ନଗରେ ବିଷ୍ଣୁ ଯଶା ଦ୍ୱିଜବର। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଠି ମଧ୍ୟ କହିଛନ୍ତି ଯେ ବିରଜା କ୍ଷେତ୍ର ହଉଛି ନାଭିଗୟାପୁର, ଆଉ ସେଇ ହଉଛି ସମ୍ବଳ ନଗର, ସେଇଠି ଥିବ ବିଷ୍ଣୁ ଯଶା ଦ୍ୱିଜବର, ମାନେ ବ୍ରାହ୍ମଣଙ୍କର ଘର। ତେବେ ହେ ସାଧୁ ମଣ୍ଡଳୀ, ତେବେ ପ୍ରଭୁ ଯେଉଁଠି କଳ୍କୀ ଅବତାର ହେବେ, ସେଇ କଣ ଯାଜପୁରର ବୈତରଣୀ ନାଭିଗୟା କ୍ଷେତ୍ର କଥା ଏଠି ଲେଖା ହେଇଛି? କଳ୍କୀ ଅବତାର ଯୋଉଠି ଆସିବେ କେଉଁ ଗୟା ବୋଲି ପ୍ରମାଣ ଦେବାକୁ ଯାଇ ଶିବକଳ୍ପ ନବମ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ କହିଦେଲେ, ଗୁପତ ଭୂଇଁରେ ଖେଳ କରୁଥିବେ ମଦନ ଗୋପାଳ ରହି, ଗୁପତ ଭୂଇଁରେ ଖେଳ କରୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶି ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ, ପଞ୍ଚକୋଶି ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେ ନିଠାଇ, ପଞ୍ଚକୋଶି ମଧ୍ୟେ ନାଭି ଗୟା କ୍ଷେତ୍ର
ଅଚ୍ୟୁତ କହେ ନିଠାଇ।
ବୋଲ ଅଚ୍ୟୁତାନନ୍ଦ ମହାପୁରୁଷ ଜି କି। ତେବେ ସଜନ ବୃନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବମ ନିର୍ଘଣ୍ଟରେ ଲେଖିଲେ ଏବଂ କହୁଛନ୍ତି, ମୁଁ ନିଠାଇ କହୁଛି, ଅର୍ଥାତ ମୁଁ ଦୃଢ ସହକାରେ କହୁଛି, ମୋ କଥା କେବେ ଅନ୍ୟଥା ହବ ନାହିଁ। ମହି ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉହିଁବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତର ବାକ୍ୟ ଟଳିବ ନାହିଁ। ଅଚ୍ୟୁତାନନ୍ଦ କହିଲେ, ମୋ ବାକ୍ୟ କେବେ ଅନ୍ୟଥା ହବ ନାହିଁ, ମୁଁ ନିଠାଇ କହୁଛି, ମାନେ ଦୃଢ ଭାବରେ କହୁଛି। କଣ କହୁଛି ନା, ପଞ୍ଚକୋଶି ମଧ୍ୟରେ ଥିବା ନାଭିଗୟା କ୍ଷେତ୍ରରେ ଭଗବାନ କଳ୍କୀ ଅବତାର ଆବିର୍ଭାବ ହେବେ। ତେବେ ସଜନ ବୃନ୍ଦ, ତେବେ ପଞ୍ଚକୋଶି କାହାକୁ କୁହାଯାଏ? ତାକୁ ଜାଣିଲା ପରେ ଆଉ ଜିଲ୍ଲା ଜାଣିବାରେ ଅସୁବିଧା ରହିବନି। ଭଗବାନ କଳ୍କୀ ଅବତାରଙ୍କର ସ୍ଥାନ ନିରୂପଣ କରିବାରେ କୌଣସି ସନ୍ଦେହ ଜାତ ହେବ ନାହିଁ। ତେବେ କୋଉଠି ସେ ପଞ୍ଚକୋଶି କ୍ଷେତ୍ର? ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରକୁ ମଧ୍ୟ ପଞ୍ଚକୋଶି ବୋଲି କୁହାଯାଏ, ଯେଉଁଠାରେ ପ୍ରଭୁ ଚକାଡୋଳା ଦାରୁଦେବତା ପତିତ ପାବନ ଦାରୁବ୍ରହ୍ମ ରୂପେ ବିଦ୍ୟମାନ ବିରାଜମାନ, ରତ୍ନବେଦୀ ମଣ୍ଡନ କରିଛନ୍ତି ନୀଳଶୈଳ ଚୂଡ଼ାମଣି ଜଗନ୍ନାଥ ମହାପ୍ରଭୁ। ହେଲେ କଳ୍କୀ ଅବତାର ଯେଉଁ ପଞ୍ଚକୋଶି ମଧ୍ୟରେ ଆବିର୍ଭାବ ହେବେ, ତାହା କେଉଁ ସ୍ଥାନ, କୋଉ ସ୍ଥାନକୁ ପଞ୍ଚକୋଶି ବୋଲି କହିଛନ୍ତି? ମହାତ୍ମା ଅରକ୍ଷିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପରେ ସେ ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ କହିଦେଲେ ପଞ୍ଚକୋଶି କାହାକୁ କୁହାଯାଏ, କୋଉଠି ହଉଛି କଳ୍କୀ ଭଗବାନଙ୍କର ଅବତାର କ୍ଷେତ୍ର ବା ସେଇଠି ରହିଛି ସମ୍ବଳ ନଗ୍ର। କଣ କହୁଛନ୍ତି ଅରକ୍ଷିତ ଦାସ? ଏହା ଶୁଣି ଅରକ୍ଷିତ ରାମକୁ କହନ୍ତି, ଏହା ଶୁଣି ଅରକ୍ଷିତ ରାମକୁ କହନ୍ତି, ଓଳା ଶୁଣି ଠାରୁ ପଞ୍ଚ।
ଗ୍ରାମ ପଞ୍ଚକୋଶି ଅଟେ, ଛତିଆ ବୋଲିଣ ଗ୍ରାମ ଓଳାଶୁଣି ତଟେ, ଛତିଆ ବୋଲିଣ ଗ୍ରାମ ଓଳାଶୁଣି ଛତିଆ ବୋଲିଣ ଗ୍ରାମ ଓଳା। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କଳ୍କୀ ନାରାୟଣ କି। ତେବେ ସଜନ ବୃନ୍ଦ, ତିନୋଟି ସ୍ଥାନକୁ ଅରକ୍ଷିତ ଦାସ ପଞ୍ଚକୋଶି ବୋଲି ପ୍ରମାଣ କଲେ। ଓଳାଶୁଣୀ ପୀଠ, ଛତିଆ ବଟ, ନେମାଳ ମଠ, ଏଇ ତିନୋଟି ସ୍ଥାନକୁ କାହିଁକି ପଞ୍ଚକୋଶି କୁହାଗଲା? ତେବେ ପାଞ୍ଚ ପାଞ୍ଚ କୋଶ ଦୂରତାରେ ତିନୋଟି ସ୍ଥାନ ଅଛି ବୋଲି ଏହା ମହାପୁରୁଷ କହୁଛନ୍ତି। ତେବେ ପଞ୍ଚକୋଶି ତୀର୍ଥ ସେଇଥିପାଇଁ ତାକୁ କୁହାଯାଇଛି। ତତ୍ତ୍ୱବୋଧିନୀ ମାଳିକାର ଅଷ୍ଟମ ଖଣ୍ଡରେ ପୁଣି ମହାପୁରୁଷ କେତେ ସୁନ୍ଦର ଭାବରେ କହିଦେଲେ ତାକୁ କାହିଁକି ପଞ୍ଚକୋଶି କୁହାଯାଇଛି। ନେମାଳରୁ ଛତିଆ 5 କୋଶ, ଛତିଆ ଓଳାଶୁଣି 5 କୋଶ, ଓଳାଶୁଣି ନେମାଳ 5 କୋଶ, ଏଥି ମଧ୍ୟରେ ମହୁରା ପ୍ରକାଶ, ଏଥି ମଧ୍ୟରେ ମହୁରା ପ୍ରକାଶ,
ଏଥି ମଧ୍ୟରେ ମହୁରା ପ୍ରକାଶ।
ବୋଲ ସଚିଦାନନ୍ଦ ଭଗବାନ କି। ପାଞ୍ଚ ପାଞ୍ଚ କୋଶ ଦୂରତାରେ ତିନୋଟି ସ୍ଥାନ ଥିବାରୁ ତାକୁ ପଞ୍ଚକୋଶି କୁହାଯାଇଛି। କିନ୍ତୁ ଏ ତିନୋଟି ସ୍ଥାନର ମଧ୍ୟବର୍ତ୍ତୀ କେନ୍ଦ୍ରସ୍ଥଳ ହେଉଛି ମହୁରା ଗ୍ରାମ। ତେବେ ଶରୀରର ମଧ୍ୟସ୍ଥଳ ହେଉଛି ନାଭି ଆଜ୍ଞା। ଶରୀର ଭିତରେ ମଧ୍ୟ ସ୍ଥାନଟି ହେଉଛି ନାଭି। ତେଣୁ ସେଇଥିପାଇଁ ପଞ୍ଚକୋଶୀର ମଝି ଜାଗାକୁ ନାଭିଗୟା ବୋଲି କୁହାଯାଇଛି। ନେମାଳ ମଠ, ଛତିଆ ବଟ ଓ ଓଳାଶୁଣୀ ପୀଠର ମଧ୍ୟବର୍ତ୍ତୀ ସ୍ଥାନକୁ ମହାପୁରୁଷ ନାଭିଗୟା ବୋଲି ପ୍ରମାଣ କରିଛନ୍ତି। ସେଇ ମହୁରା ଗ୍ରାମରେ ଲୀଳା ହେବା କଥା ଶିବକଳ୍ପ ଦଶମ ନିର୍ଘଣ୍ଟରେ ମହାପୁରୁଷ ମଧ୍ୟ ଲେଖିଦେଇଛନ୍ତି ଯେ ମହୁରା ଗ୍ରାମରେ ପ୍ରଭୁ ଲୀଳା କରିବେ। ସମ୍ବଳ ଗ୍ରାମ କଥା ତ ଆମେ ପ୍ରମାଣିତ କରିବା, କିନ୍ତୁ ଏଠି ନୂଆ ଶବ୍ଦଟିଏ ପ୍ରୟୋଗ କଲେ ମହାପୁରୁଷ ଅଚ୍ୟୁତାନନ୍ଦ, ମହୁରା ଗ୍ରାମ। ଏକଥା ମଧ୍ୟ ଶିବକଳ୍ପ ଦଶମ ନିର୍ଘଣ୍ଟରେ ସେ କହୁଛନ୍ତି, ଚଣ୍ଡୀ ଚାମୁଣ୍ଡା ଯେ ସଙ୍ଗେ ଗୋଡ଼ାଇବେ, ଗହ ଗହ ନାଦ ହେବ, ମୋହ ଜନ୍ମଭୂମି ମହୁରା ଗ୍ରାମରେ ତ୍ରିବିଂଶରେ ଉଇଁଥିବ, ଆରତ ନାଶନ ଆରତ ନାଶିବେ, ଫେଡ଼ିବେ ଭକ୍ତ କଷଣ, ଏକଥା ନିଶ୍ଚୟ ଦିନେ କହିବ, ଅପ୍ରତେ ନ ଯାଅ ରାମ, ଅପ୍ରତେ ନ ଯାଅ ରାମ, ହେ ମନୁଆ, ଅପ୍ରତେ ନ ଯାଅ ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ସଜନ ବୃନ୍ଦ, ସମ୍ବଳ ନଗରକୁ ଠିକଣା କରିବା ପାଇଁ ମହାପୁରୁଷ ମାନେ ଆଉ ଗୋଟିଏ ମଧ୍ୟ ଦିଗ ରଖିଛନ୍ତି। ଏଇଠି କହିଲେ ଯେ ମୋହ ଜନ୍ମଭୂମି ମହୁରା ଗ୍ରାମରେ ତ୍ରିବିଂଶରେ ଉହିଁଥିବ, ଚଣ୍ଡୀ ଚାମୁଣ୍ଡା ଯେ ସଙ୍ଗେ ଗୋଡ଼ାଇବେ, ଗହ ଗହ ନାଦ ହେବ। ଚଣ୍ଡୀ ଚାମୁଣ୍ଡା କଳିଯୁଗର ଶେଷ ପର୍ଯ୍ୟାୟରେ ଯେତେବେଳେ ବହୁତ ପ୍ରକାର ବିତପାତ ଘଟିବ, ସେ ଚଣ୍ଡୀ ଚାମୁଣ୍ଡା ମାନେ ଏ ମଣିଷ ମାନଙ୍କର ପାପର ପ୍ରାୟଶ୍ଚିତ ବା ପାପ କରିଥିବା ବ୍ୟକ୍ତିକୁ ନିଶ୍ଚିତ ରୂପରେ ତାର ଦଣ୍ଡ ବିଧାନ କରିବେ। ଏମିତି ଅନେକ କଥା ସେଠି ରଚନା ହେଇଛି। ତେବେ ଯାହା ହଉ, ମହାପୁରୁଷ ମାନେ ସମ୍ବଳ ନଗରକୁ ଜାଣିବା ପାଇଁ ଆଉ ଗୋଟେ ଦିଗ ମଧ୍ୟ ରଖିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ସୁରଚିତ କଳିକଳ୍ପ ଗୀତା ସପ୍ତମ ଅଧ୍ୟାୟରେ କହିଲେ। ଏଠାରେ ଆଉ ଗୋଟିଏ କଥା ବି ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବାକୁ ଚାହିଁବି ଯେ ମାଳିକା ପଢିଲେ ଲାଗେ ମହାପୁରୁଷ ଅଚ୍ୟୁତ ନିଜ ଜନ୍ମ କଥା ଲେଖିଛନ୍ତି କି? ପୁଣି ଗବେଷଣା ଆଉ ଟିକିଏ ତୀବ୍ର କଲେ, ଆଉ ଟିକିଏ ଅନୁଶୀଳନ କଲେ ଜଣାପଡ଼େ ମହାପୁରୁଷ ଧ୍ୟାନରୁ ଉଠି ନିରାକାରଙ୍କ ବାଣୀକୁ ଆଉ ପରୋକ୍ଷ ଉକ୍ତି ନ କରି, ମାନେ ଇନଡାଇରେକ୍ଟ ସ୍ପିଚ ନ କରି, ସେଇ ପ୍ରତ୍ୟକ୍ଷ ଉକ୍ତିକୁ ସଙ୍ଗେ ସଙ୍ଗେ ଧ୍ୟାନରୁ ଉଠିଲା ପରେ ରଚନା କରିଛନ୍ତି, ପାଖରେ ଥିବା ଶିଷ୍ୟମାନଙ୍କୁ ଜଣେଇଛନ୍ତି ଏବଂ ରଚନା କରିଛନ୍ତି। ତେବେ ପ୍ରଭୁ ଯାହା କହୁଥିଲେ ସେ ପ୍ରତ୍ୟକ୍ଷ ଉକ୍ତିକୁ ଯେ ମହାପୁରୁଷ ଅଚ୍ୟୁତାନନ୍ଦ ରଚନା କରୁଥିଲେ, ଏହାର ପ୍ରମାଣ ମଧ୍ୟ ମହାପୁରୁଷ ଦେଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଠାକୁରଙ୍କ ପ୍ରତ୍ୟକ୍ଷ ଉକ୍ତିକୁ ସିଧାସଳଖ ଲେଖୁଥିଲେ ବୋଲି ପ୍ରମାଣ ଦେବାକୁ ଯାଇ ତାଙ୍କର ଯୁଗାବ୍ଦି ଗୀତାରେ ସେ କହିଛନ୍ତି, ଆଗତ ଭାରତ ରଚେ ଅଚ୍ୟୁତ ଯେ ଦାସ, ଆଗତ ଭାରତ ରଚେ ଅଚ୍ୟୁତ ଯେ ଦାସ, ସୁଜ୍ଞ ଜନ ମାନେ ମୋର ନ ଘେନିବ ଦୋଷ, ଶ୍ରୀମୁଖରୁ।
ସେହି ପଦମାନ ସବୁ ପୁରାଣ ଲିଖିଛି, ସେହି ପଦମାନ ସବୁ ପୁରାଣ ଲିଖିଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସୁଜ୍ଞଜନ ମାନେ, ମୁଁ କିଛି ଲେଖିଛି ବୋଲି ମୋର ଦୋଷ ଆପଣମାନେ ଧରିବେ ନାହିଁ, କାରଣ ମୁଁ ନିଜେ କିଛି ଲେଖୁନାହିଁ। ପ୍ରଭୁ ତାଙ୍କ ଶ୍ରୀମୁଖରେ ଯାହା ଆଜ୍ଞା ଦେଉଛନ୍ତି, ସେଇ ପଦମାନ ମୁଁ କେବଳ ତାଳପତ୍ର ପୋଥି ଆଉ ଲେଖନୀ ଧରି ରଚନା କରି ପୁରାଣ ବା ମାଳିକାର ନାମ ଦେଇଛି। ମୋର ଏଥିରେ କିଛି ବାହାଦୁରୀ ନାହିଁ। ଯାହା ଭୁଲ ଭଟକା ହେଲେ ମଧ୍ୟ, ଯାହା ଭୁଲ ହେଲେ ମଧ୍ୟ ସେଥିରେ ମୋର ଦୋଷ ନାହିଁ। ହେ ସୁଜ୍ଞଜନେ, ମୋର ଦୋଷକୁ ଧରିବ ନାହିଁ। ଆଉ ଗୋଟିଏ ସ୍ଥାନରେ ମଧ୍ୟ ସିଏ ସେଠି ଯୁଗାବ୍ଦ ଗୀତାରେ ଲେଖିଛନ୍ତି, ଜନ୍ମ ହୁଁ ମୂରୁଖ ଯେ ମୁହିଁ, ଶାସ୍ତ୍ର ବିଦ୍ୟା ଯେ ନ ଜାଣଇ, ପ୍ରଭୁଙ୍କ ଆଜ୍ଞା ଯହୁଁ ହେଲା, ଶୂନ୍ୟରୁ ଶବଦ ଶୁଭିଲା, ତେଣୁଟି କଲି ମୁଁ ବିଖ୍ୟାତ, ପାମର ହୀନ ଯେ ଅଚ୍ୟୁତ, ପାମର ହୀନ ଯେ ଅଚ୍ୟୁତ, ପାମର ହୀନ ଯେ ଅଚ୍ୟୁତ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ, ମହାପୁରୁଷ ମାନେ କଳ୍କୀ ଅବତାରଙ୍କର ସ୍ଥାନ ନିରୂପଣ କରିବାକୁ ଯାଇ ତାଙ୍କ ଆବିର୍ଭାବ କ୍ଷେତ୍ର ବା ଲୀଳା କ୍ଷେତ୍ରକୁ ଏ ଜନଜଗତକୁ ଜଣେଇ ଦେବା ପାଇଁ କେତେ ସୁନ୍ଦର ଭାବରେ କେତେ ପୁସ୍ତକରେ କେତେ କଥାକୁ ସେ ରଚନା କରିଛନ୍ତି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କ କଳିକଳ୍ପ ଗୀତା ସପ୍ତମ ଅଧ୍ୟାୟରେ ଲେଖିଦେଲେ ଯେ କୋଉଠି ସେଇ ଯୋଉ ସମ୍ବଳ ନଗରଟି, ମାନେ ମୁଁ ଯୋଉ କହୁଥିଲି, ମୁଁ ତ ସମ୍ବଳ ନଗର କୋଉଠି କହିଲି, ପଞ୍ଚକୋଶି କ୍ଷେତ୍ର, ମାନେ ନେମାଳ ମଠ, ଛତିଆ ବଟ, ଓଳାଶୁଣୀ ଗୁମ୍ଫା, ତାର ମଝି ଜାଗା ମହୁରା ଗ୍ରାମ। ସେ ମହୁରା ଗ୍ରାମ ତାର ଅନ୍ୟ ନାମ ହଉଛି ସମ୍ବଳ। ତେବେ ସେଇଠି ପ୍ରଭୁ ଆସିବେ ଜରିଆ ନଦୀ କୂଳରେ, କାଳନ୍ଦୀ ତଟରେ, ମହିଝରା ନଦୀ କୂଳରେ। ଏମିତି ଅନେକ କଥା ତ ରଚନା ହେଇଛି। ତେବେ ପୁଣି କଳିକଳ୍ପ ଗୀତା ସପ୍ତମ ଅଧ୍ୟାୟରେ ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି ପ୍ରମାଣ ଦେବାକୁ ଯାଇ କହିଲେ, କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ, କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ, ଶୂଦ୍ର ଘରେ ପୁଣ ମୁହିଁ ଜନମ ହୋଇବି, ଶୂଦ୍ର ଘରେ ପୁଣ ମୁହିଁ ଜନମ, ହରିଣୀ ଗର୍ଭେ ଜନ୍ମିଣ ଖେଳ ମୁଁ କରିବି, କେଶବ କେଶବ ମନ ଭଜ ଶ୍ରୀ
କେଶବ, କେଶବ କେଶବ ମନ ଜପ ଶ୍ରୀ କେଶବ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, ବିରଜା କ୍ଷେତ୍ର ତ ଯାଜପୁର, ହେଲେ ବିରଜା ମଣ୍ଡଳରେ ପ୍ରଭୁ ଆବିର୍ଭାବ ହବା କଥା ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ କଳିକଳ୍ପ ଗୀତାରେ। କହିଲେ ଯେଉଁ ବିରଜା ମଣ୍ଡଳ କ୍ଷୀର ନଦୀର ଦକ୍ଷିଣ ପାର୍ଶ୍ୱରେ ହୋଇଥିବ। ତେବେ କ୍ଷୀର ନଦୀ କାହାକୁ କୁହାଯାଏ? ଓଡ଼ିଶାରେ ଯେତେ ନଦୀ ବହି ଯାଉଛି ସବୁ ନଦୀରେ ତ ପାଣି ବହୁଛି, ପୁଣି କ୍ଷୀର ନଦୀ କୋଉଠି ଗୋଟିଏ ଅଛି? ସେ କ୍ଷୀର ନଦୀର ଦକ୍ଷିଣ ପାର୍ଶ୍ୱ ହେଉଛି ବିରଜା ମଣ୍ଡଳ। ପ୍ରଭୁ ଶୂଦ୍ର ଘରେ ଜନ୍ମ ଲାଭ କରିବେ। ଏ ଯୋଉ ହିରଣ୍ୟ ଗର୍ଭ କଥା କୁହାଯାଇଛି, ହରିଣୀ ଗର୍ଭରେ, ହରିଣୀ ଗର୍ଭେ ଜନ୍ମିଣ ଖେଳ ମୁଁ କରିବି। ସେ କହିଲେ ଯେ ନିଜେ ହେଉଛନ୍ତି ପ୍ରଭୁ ପରମାତ୍ମା ହିରଣ୍ୟ ଗର୍ଭ, ହେଲେ ସେ ନିରାକାର ପରମ ସତ୍ତା ହିରଣ୍ୟ ଗର୍ଭରୁ ସାକାର ସ୍ଥୂଳ ରୂପ ବାହାର କରି ପଞ୍ଚଭୂତର ଖୋଳପାଟିଏ ପିନ୍ଧିବେ। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେଣୁ ପୁନଶ୍ଚ ତଳଧାଡ଼ିରେ କହିଦେଇଛନ୍ତି ସେଇ ଅଚ୍ୟୁତାନନ୍ଦ ଗୋସ୍ୱାମୀ ସେଇ କଳିକଳ୍ପ ଗୀତାର ସପ୍ତମ ଅଧ୍ୟାୟରେ, କହିଲେ ଭକ୍ତ ଖୋଜି ନ ପାଇବେ ବୁଲି ଦେଶ ଦେଶ, ଭକ୍ତ ଖୋଜି ନ ପାଇବେ ବୁଲି
ଦେଶ ଦେଶ,
ଖ୍ୟାତ ଯେ କରିବୁ ବାବୁ ରାମଚନ୍ଦ୍ର ଦାସ, ହରୁଥିବି ଦିନ ମୁହିଁ ଘରୁଆ ଭାବେଣ, ନିଷ୍ଠା ବଚନ ମୋର ରାମଚନ୍ଦ୍ର ଶୁଣ, ସଦା ଯେ ସର୍ବଦା ପୁଣ ବସନ୍ତ ପବନ, ବହୁଥିବ ଘନ ଘନ ଜାଣ ତୁହି ରାମ, ପଶ୍ଚିମ ଭାଗରେ ପାରେଶ୍ୱର ଥିବ ରହି, ଉତ୍ତରେ କ୍ଷୀର ସାଗର ଯାଉଥିବ ବହି, ଉତ୍ତରେ କ୍ଷୀର ସାଗର ଯାଉଥିବ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବା ହେବେ। ପ୍ରଭୁ ତପସ୍ୱୀ ବେଶ ଧାରଣ କରି ଘରୁଆ ଭାବେ, ମାନେ ସେଠି ମଠ କି ମନ୍ଦିର ଜଣା ପଡୁନଥିବ, ଗୋଟେ ସାଧାରଣ ଗାଁର ପଲ୍ଲୀ ଭିତରେ, ସାହି ଭିତରେ ଗୋଟେ ଘରରେ ବାସ କଲା ଭଳି ଲାଗୁଥିବ। ଭଗବାନ ନାରାୟଣ କୋଉଠି ରହନ୍ତି ନା ମନ୍ଦିରରେ, କିନ୍ତୁ ସେ କହୁଛନ୍ତି ମୁଁ ଘରୁଆ ଭାବେ ନଥିବି। ତେଣୁ ଘରୁଆ ଭାବେ ଅର୍ଥାତ ସନ୍ନ୍ୟାସୀ ହୋଇ ପାରିବାରିକ ଜୀବନ ଯାପନ କରୁଥିବେ। ପ୍ରଭୁଙ୍କ ବାସସ୍ଥାନ ଚତୁଃପାର୍ଶ୍ୱରେ କି ଗ୍ରୀଷ୍ମ, କି ଶୀତ, କି ବର୍ଷା ଋତୁ, ସର୍ବଦା ବସନ୍ତ ପବନ ବହୁଥିବ। ସ୍ଥାନର ପଶ୍ଚିମ ଦିଗରେ ଶିବ ମନ୍ଦିର ଥିବ, ଉତ୍ତରରେ କ୍ଷୀର ନଦୀ ବହି ଯାଉଥିବ, ଯାହାକୁ କ୍ଷୀର ସାଗର ବୋଲି କହିଛନ୍ତି। ତେଣୁ ସଜନ ବୃନ୍ଦ, ତେବେ ସେ କ୍ଷୀର ସାଗରର ନାମଟି କଣ? ସବୁ ନଦୀରେ ତ ପାଣି ବହି ଯାଉଛି, କ୍ଷୀର ନଦୀର ନାମ କଣ? ପରବର୍ତ୍ତୀ ଏପିସୋଡରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ତାର ଆଲୋଚନା କରିବା। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏତିକିରେ ରଖିଲି। ଆପଣମାନେ ମନ ଧ୍ୟାନ ପୂର୍ବକ ଏ ଭିଡିଓ ଗୁଡ଼ିକ ଆପଣ ଦେଖୁଥିବେ। ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ଏପିସୋଡକୁ ଆପଣମାନେ ଦେଖିବେ, ତେବେ କଳ୍କୀ ଅବତାରଙ୍କ ସମ୍ପର୍କରେ ଥିବା ଯୋଉ ଦ୍ୱନ୍ଦ୍ୱ, ଯୋଉ ସନ୍ଦେହ, ଯୋଉ ଅବିଶ୍ୱାସ, ତାହା ନିଶ୍ଚିତ ରୂପରେ ଆପଣଙ୍କର ମସ୍ତିଷ୍କରୁ ମୋଚନ ହେବ। ଏହା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁ ଏଇଠି ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଆସନ୍ତା ପର୍ଯ୍ୟାୟକୁ ଅପେକ୍ଷା କରି ଏହି ସମୟ ପାଇଁ ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।